50 କ'ଣ ଦଉଛୁ ବେ? ମୁଁ କ'ଣ ହାବିଲଦାର? ବାହାର କର, ବାହାର କର, ବାହାର କର, ଦେ ବେ। ହଁ, କିଛି ନାହିଁ ତ, ବାହାର କର ବେ, ଚାଲ।
ନିର୍ଗୁଣ୍ଡି ବାବୁ,
ହଁ?
ନୂଆ କମିଶନର ସାହେବ ଜଏନ୍ କରିଛନ୍ତି, ଆପଣଙ୍କୁ ତୁରନ୍ତ ଦେଖା କରିବାକୁ କହିଛନ୍ତି।
ଇଏ। Good morning, sir. Inspector Nirgundi Samantaray reporting, sir. ତମେ? I am sorry sir, ମାନେ ଆପଣ?
କାଇଁ, ତମେ କ'ଣ ଭାବିଥିଲ ସାରା ଜୀବନ ମୁଁ ସସ୍ପେଣ୍ଡେଡ ହେଇ ରହିବି? ମୋ ଉପରୁ କେସ୍ ଉଠେଇ ନିଆହେଇଛି, ଆଉ ଏବେ ହେଉଛି ତମରି ପାଳି।
ସାର୍।
ଏସବୁ ତମେ କରିଥିଲ ନା? ଏସବୁ ତମରି ଚାଲ ନା?
ସରି ସାର୍, ସାର୍ ଭୁଲ ହେଇଯାଇଛି ସାର୍, ମତେ କ୍ଷମା କରିଦିଅନ୍ତୁ ସାର୍।
କ୍ଷମା କରିଦେବି? ତମେ କ୍ଷମାର ପାତ୍ର?
ମୁଁ ଜାଣିଛି ସାର୍, ଆପଣ ମତେ କ୍ଷମା କରିଦେବେ ସାର୍। ଆପଣ ତ ଭଗବାନଙ୍କଠୁ ବଡ଼, ସମସ୍ତଙ୍କୁ କ୍ଷମା କରିଦିଅନ୍ତି ସାର୍।
ଗୁଡ୍, ଯାଉ ତମେ ମତେ ଚିହ୍ନି ପାରିଲ। ବହୁତ ବଡ଼ ବଡ଼ ଅପରାଧୀଙ୍କୁ ମୁଁ କ୍ଷମା କରିଦେଇଛି, ଆଉ ସେମାନେ ସମସ୍ତେ ଅପରାଧ ଛାଡ଼ି ଭଲ ମଣିଷ ହେଇଯାଇଛନ୍ତି। ଆଉ ମୋର ବିଶ୍ୱାସ ତମେ ବି ଭଲ ମଣିଷ ହେଇଯିବ, ହେଲେ ଗୋଟାଏ ସର୍ତ୍ତରେ।
କୁହନ୍ତୁ ସାର୍। ସାର୍, ଆପଣଙ୍କ ସବୁ ସର୍ତ୍ତ ମାନିବାକୁ ମୁଁ ପ୍ରସ୍ତୁତ ସାର୍।
ଖାଲି ଗୋଟାଏ କଥା ମତେ କୁହ, ତମେ ମୋ ସାଥିରେ ଏତେ ବଡ଼ ଖେଳ ଖେଳିଲ କାହିଁକି?
ଲୋଭ ସାର୍, ସବୁ ସେଇ ଲୋଭ ପାଇଁ ସାର୍। ଆପଣ ମୁଁ ସାର୍ ଦି ଜଣ ଯାକ ଏକା ସାଙ୍ଗରେ ଚାକିରିରେ ଜଏନ୍ କରିଥିଲେ ସାର୍। ଆପଣ କମିଶନର ହେଇଗଲେ ଆଉ ମୁଁ ଯୋଉ ଇନ୍ସପେକ୍ଟରକୁ ସେଇ ଇନ୍ସପେକ୍ଟର। ସେଇଦିନ ସାର୍ ଆପଣଙ୍କୁ ତଳକୁ ଖସାଇବା ପାଇଁ ଗୋଟେ ମୌକା ଖୋଜୁଥିଲି। ମୌକା ଦେଖି ସାର୍ ଆପଣଙ୍କ ଭଏସଟାକୁ ରେକର୍ଡ କରିଦେଲି ସାର୍। ଆଉ ସାର୍ ଆପଣଙ୍କୁ ବ୍ଲାକମେଲ୍ କରି ଆପଣଙ୍କ ଝିଅ ସାଙ୍ଗରେ ମୋ ପୁଅର ବାହାଘର କରିଦେଲି ସାର୍। ଆପଣଙ୍କ ଝିଅକୁ ଧମକେଇ ମୁଁ ସାର୍, ମୁଁ ହାରାମି ଆପଣଙ୍କ ସବୁ ସମ୍ପତ୍ତିକୁ ନିଜର କରିଦେଲି ସାର୍। ଆଉ ସେ ବାଦଲ, ତାକୁ ମୁଁ ମର୍ଡର କରିଛି ସାର୍। ସାର୍ ଦେଖନ୍ତୁ, ମୁଁ ମୋର ସବୁ ଦୋଷ ମାନିଗଲି ସାର୍। ମୁଁ କୁତ୍ତା, ମୁଁ କମିନା, ମୁଁ ହଉଛି ରାମଶିଆଳ ସାର୍। ସାର୍ ମୁଁ ଆପଣଙ୍କ ଆଗେ ଥିଲେ ଭୂତ ସାର୍। ମୁଁ ଦୋଷ ମାନିଗଲି ସାର୍, ମତେ କ୍ଷମା କରନ୍ତୁ ସାର୍। କ୍ଷମା କଲେ ନା?
ହୁଁ।
Thank you.
ମୁଁ ତ ତମକୁ କ୍ଷମା କରିଦେବି।
ଆଚ୍ଛା।
କିନ୍ତୁ ଆଇନ ତମକୁ କ୍ଷମା କରିବ ତ?
ମାନେ?
ଗୋଟାଏ ମିନିଟ୍।
ଏଇଟା କ'ଣ ସାର୍?
Audio cassette.
ହଁ?
ଦିନେ ତମେ ମୋରି ଭଏସ ରେକର୍ଡ କରି ମୋର ସର୍ବନାଶ କରିଦେଇଥିଲ। ଆଜି ତମ ଭଏସ ଏଥିରେ ରେକର୍ଡେଡ୍ ଅଛି, ଆଉ ତମେ ତମର ସବୁ ଦୋଷ ସ୍ୱୀକାର କରିସାରିଛ। ୟା ପରର ଖେଳଟା ତ ତମେ ବେଶ ଭଲ ଭାବରେ ଜାଣିଛ, କାରଣ ତମେ ହେଉଛ ପକ୍କା ଖେଳାଳି।
ହେଲେ ଆପଣ ମାନେ?
ମୁଁ ଚାକିରି ଫେରି ପାଇନି, ଖାଲି ତମରି ଅସଲ ମୁଖାଟା ଖୋଲିଦେବା ପାଇଁ ସରକାରଙ୍କଠୁ ପରମିଶନ ନେଇ ଏଇ ନାଟକଟା କରିଛି। ତମରି ଚାଲିରେ ମୁଁ ତମକୁ ଫସେଇ ଦେଇଛି ମିଷ୍ଟର ନିର୍ଗୁଣ୍ଡି ସାମନ୍ତରାୟ।
ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ତମକୁ।
ମୁଁ ବି ତମକୁ ଏତେ ସହଜରେ ଛାଡୁନି ନିର୍ଗୁଣ୍ଡି ସାମନ୍ତରାୟ, ଅନ୍ତତଃ ତମର ବର୍ବାଦି ନ ଦେଖିଲା ଯାଏ।